ବର୍ବାଦ ଲୋକମାନଙ୍କର ମାନସିକତା କେମିତି ହୋଇଥାଏ ଏବଂ ଧନୀ ଲୋକମାନଙ୍କର ମାନସିକତା କେମିତି ହୋଇଥାଏ, ଚାଲନ୍ତୁ ଜାଣିବା। ଏହି ବର୍ବାଦ ଲୋକମାନଙ୍କର ମାନସିକତାକୁ ଆମେ ଯେତେବେଳେ ନିରୀକ୍ଷଣ କରିବା, ସେତେବେଳେ ଏହି ଲକ୍ଷଣ ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆସିଥାଏ। ନମ୍ବର 1 ହେଉଛି, ସେମାନେ ସବୁବେଳେ ପୁରୁଣା ଦିନ ଗୁଡ଼ିକୁ ଚିନ୍ତା କରି ବସନ୍ତି। ସେମାନେ ସବୁବେଳେ ପୁରୁଣା ଦିନ ଗୁଡ଼ିକୁ ଭାଳି ହୋଇଥାନ୍ତି କି ପୁରୁଣା ଦିନ ଗୁଡ଼ିକରେ ମୋର ସହିତ, ପୁରୁଣା ଦିନ ଗୁଡ଼ିକରେ ତାଙ୍କର ଯେଉଁ ଅଭୁଲା ସ୍ମୃତି, ତାହାକୁ କେବଳ ଚିନ୍ତା କରି କରି ତାଙ୍କର ଦିନ ଗୁଡ଼ିକ ଚାଲି ଯାଇଥାଏ। ନମ୍ବର 2, ସେମାନେ ଧନୀ ଲୋକଙ୍କୁ ଘୃଣା କରନ୍ତି। ଧନୀ ଲୋକମାନଙ୍କୁ ପ୍ରାୟ ସେମାନେ ଘୃଣା କରିଥାନ୍ତି, କାରଣ ସେମାନେ ଭାବିଥାନ୍ତି କି ସବୁ ଧନୀ ଲୋକମାନେ ଗର୍ବୀ ଆଉ ଅହଙ୍କାରୀ ହୋଇଥାନ୍ତି। ଏହା ସେମାନେ ସେମାନଙ୍କର ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ନମ୍ବର 3, ସେମାନେ କିଛି ବି ଶିଖନ୍ତିନି। ସେମାନେ ଭାବିଥାନ୍ତି, ମୁଁ ସବୁ କିଛି ଜାଣିଛି ଏବଂ ମୁଁ କିଛି ବି ଶିଖିବିନି। ନମ୍ବର 4, ସେମାନେ ତାଙ୍କର ପଇସାକୁ କୋଉଠି ବି ଇନଭେଷ୍ଟ କରନ୍ତିନି। କେବଳ ସେମାନେ ଖଟି ଜାଣିଛନ୍ତି ଏବଂ ଖାଇ ଜାଣିଛନ୍ତି। ଯଦି ପଇସାକୁ ଆଣିବା ଏବଂ ଖର୍ଚ୍ଚ କରି ଚାଲିବା, ତେବେ ଫ୍ୟୁଚରରେ ଆମ ପାଖରେ କିଛି ବି ରହିବ ନାହିଁ। ଯଦି ଏହି ପଇସାକୁ ଆପଣ କୋଉଠି ବି ଇନଭେଷ୍ଟ କରିଦେଇଥିବେ, ତେବେ ତାହା ବହୁ ବର୍ଷ ପରେ ତାର ଫଳାଫଳ ଆପଣଙ୍କୁ ନିହାତି ଦେଖାଯାଇଥାନ୍ତା। ସେମାନେ ତାହା କରନ୍ତିନି। ନମ୍ବର 5, ସେମାନେ ଖାଲି ଚିନ୍ତା କରନ୍ତି, ଆକ୍ସନ ନିଅନ୍ତି ନାହିଁ। ସେମାନେ ଯାହା ଚିନ୍ତା କରନ୍ତି, ତାହାକୁ କରିକି ଦେଖେଇବାର ସାହସ ସେମାନଙ୍କ ଭିତରେ ଆସେ ନାହିଁ। ସେମାନେ ଖାଲି ଚିନ୍ତା କରନ୍ତି କି ମୁଁ ଏଇଟା କରିବି, ଏଇଟା କରିବି, ଏଇଆ ହବ, ସେଇଆ ହବ, ଏମିତି କିଛି ହବାର ନାହିଁ, କିନ୍ତୁ କେବଳ ସେମାନେ ଇମାଜିନେସନ କରିଥାନ୍ତି। ନମ୍ବର 6, ସେମାନେ ନେଟୱାର୍କ ବଢିବା ପାଇଁ ଚାହାନ୍ତି ନାହିଁ। ନେଟୱାର୍କ ମାନେ କଣ କି ଗୋଟେ ସମ୍ପର୍କ। ପରିବାର ଭିତରେ ଯେମିତି ସମ୍ପର୍କ ଥାଏ, ସେଇଭଳି ଲୋକମାନଙ୍କ ସହିତ କଥାବାର୍ତ୍ତା କରି ଗୋଟେ ନେଟୱାର୍କ ବିଲ୍ଡ କରିବା ପାଇଁ ସେମାନେ ଚାହାନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ଧନୀ ଲୋକମାନଙ୍କର ମାନସିକତା କିପରି। ନମ୍ବର 1, ସେମାନେ ଭବିଷ୍ୟତ ବିଷୟରେ ଚିନ୍ତା କରିଥାନ୍ତି କି ଭବିଷ୍ୟତରେ ତାଙ୍କର ଫ୍ୟୁଚର କେମିତି ହବ। ସେଇ ଅନୁସାରେ ତାଙ୍କର ଥଟ୍ସ ପାୱାର କ୍ରିୟାଶୀଳ ହୋଇଥାଏ। ସେମାନେ ଭାବି ପାରିଥାନ୍ତି କି ସେ ଯୋଉ ପ୍ଲାନିଂ କରୁଛନ୍ତି, ଭବିଷ୍ୟତରେ ତାହାକୁ କିପରି କାର୍ଯ୍ୟକାରୀ କରିବେ। ନମ୍ବର 2, ସେମାନେ ଲୋକମାନଙ୍କୁ ବହୁତ ସାହାଯ୍ୟ କରନ୍ତି, ଲୋକମାନଙ୍କୁ ଡୋନେଟ୍ କରିଥାନ୍ତି। ଲୋକମାନଙ୍କର ଅସୁବିଧା ବେଳେ ସେମାନେ ତାଙ୍କୁ ସାହାଯ୍ୟ କରିଥାନ୍ତି। ନମ୍ବର 3, ସେମାନେ ପ୍ରତିଦିନ କିଛି ନା କିଛି ଶିଖନ୍ତି। ଆପଣ ଦେଖିଥିବେ, ବହୁତ ଧନୀ ଲୋକମାନେ ପ୍ରାୟତଃ ଡେଲି କିଛି ନା କିଛି ଶିଖିଥାନ୍ତି, ଯେକୌଣସି ଉପାୟରେ ହଉ, ସେ ବହି ପଢିକି ହଉ କି ଭିଡିଓ ଦେଖିକି ହଉ କିମ୍ବା ଲୋକମାନଙ୍କ ଠାରୁ ହଉ କିମ୍ବା ଚତୁଃପାର୍ଶ୍ୱରୁ ହଉ, ଯେକୌଣସି ଉପାୟରେ ହଉ, ସେମାନେ କିଛି ନା କିଛି ଶିଖିଥାନ୍ତି। ନମ୍ବର 4, ସେମାନେ ପଇସାକୁ ଅର୍ଜନ କରିସାରିବା ପରେ କିଛି ପରସେଣ୍ଟ ସେମାନେ ଇନଭେଷ୍ଟ ବି କରିଥାନ୍ତି। ସେମାନେ ପଇସାକୁ କୌଣସି କାମରେ ଲଗେଇ ଦେଇଥାନ୍ତି, ଯାହାଦ୍ୱାରା ବହୁ ବର୍ଷ ପରେ ତାଙ୍କର ସେଇ ପଇସାକୁ ଯୋଉ ଇନଭେଷ୍ଟ କରିଥାନ୍ତି, ତାର ଫଳାଫଳ ମଧ୍ୟ ସେମାନେ ପାଇଯାଇଥାନ୍ତି। ନମ୍ବର 5, ସେମାନେ ଯାହା ଚିନ୍ତା କରନ୍ତି, ତାହାକୁ ସାଙ୍ଗେ ସାଙ୍ଗେ ଆକ୍ସନ ନେବା ପାଇଁ ଚେଷ୍ଟା କରିଥାନ୍ତି। ସେମାନେ ବେଶୀ ଆକ୍ସନ ନେଇଥାନ୍ତି। ଯାହା ଭାବିଥିବେ, ତାହା କରିକି ଦେଖାଇବା ପର୍ଯ୍ୟନ୍ତ ସେମାନେ ଚେଷ୍ଟା ଛାଡ଼ନ୍ତିନି। ଯାହା କରୁଥିବେ, ତାହାକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ କରିକି ହିଁ ଛାଡ଼ନ୍ତି। ସେମାନେ କେବଳ ଭାବନ୍ତିନି, ତାକୁ କରିକି ବି ଦେଖାନ୍ତି। ନମ୍ବର 6, ସେମାନେ ନେଟୱାର୍କ ବଢାଇବା ପାଇଁ ଚାହାନ୍ତି, କାରଣ ନେଟୱାର୍କ ବଢେଇଲେ ତାଙ୍କର ବିଜନେସ୍ ଏବଂ ଭବିଷ୍ୟତର କ୍ଲାରିଟି ବହୁତ ଭଲ ଭାବେ ଦେଖାଯାଇଥାଏ। ନେଟୱାର୍କ ବଢାଇବା ଦ୍ୱାରା ସମ୍ପର୍କ, ରିଲେସନ ବି ବଢିଥାଏ, ଯାହାଦ୍ୱାରା ଲୋକମାନଙ୍କ ପାଇଁ ବହୁତ ଭଲ ହେଇଥାଏ ଏବଂ ତାଙ୍କ ସହିତ ସମ୍ପର୍କ ତିଆରି କରି ଏକ ବହୁତ ବଡ଼ ପରିବାର ସେମାନେ କ୍ରିଏଟ କରିଥାନ୍ତି। ଏହାଦ୍ୱାରା ସେମାନେ ତାଙ୍କର ମାଇଣ୍ଡ ସେଟ୍ ଏବଂ ତାଙ୍କର ଯୋଉ ଫ୍ୟୁଚର ପ୍ଲାନିଂ, ତାହା ଗ୍ରୋଥ ହେଇ ହେଇ ଚାଲିଥାଏ। ଏହା ତ ଆପଣ ଜାଣିଲେ କି ବର୍ବାଦ ମାନସିକତା ବାଲା ଲୋକଙ୍କ ଚିନ୍ତାଧାରା ଏବଂ ଧନୀ ଲୋକମାନଙ୍କର ଚିନ୍ତାଧାରା। ତେବେ ଆପଣଙ୍କ ଚିନ୍ତାଧାରା ଏମାନଙ୍କ ମଧ୍ୟରେ କେଉଁଟି, କମେଣ୍ଟ ବକ୍ସରେ ନିହାତି ଜଣେଇବେ।